ଘଟଗାଁ-ଆଦିବାସୀ ଯୁବତୀଙ୍କୁ ପ୍ରତାରଣା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଆଦିବାସୀ ଯୁବତୀଙ୍କୁ ବିବାହ ପରେ ପ୍ରତାରଣା ଅଭିଯୋଗ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ମଥୁରାପୋଷି ଗ୍ରାମରେ ଯୁବତୀ କୁନ୍ତଳା ମୁଣ୍ଡା ସେହି ଗ୍ରାମର ବିଦ୍ୟାଧର ମହାନ୍ତଙ୍କୁ 2018 ମସିହାରେ ପ୍ରେମ ବିବାହ କରିଥିଲେ। ଉଭୟ ଏକା ସାଙ୍ଗରେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତାଇବା ପରେ ବିଦ୍ୟାଧର ତାଙ୍କୁ ଛାଡ଼ି ଦେଇଥିବା କୁନ୍ତଳା ଅଭିଯୋଗ କରିଛନ୍ତି। କୁନ୍ତଳା ଶାଶୁ ଘରକୁ ଯାଇଥିବା ବେଳେ ଧମକ ଚମକ ଦେଇ ଫେରାଇ ଦେଇଥିବା ସେ କହିଛନ୍ତି। କୌଣସି ଉପାୟ ନ ପାଇ ଶେଷରେ ସେ ଘଟଗାଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏ ନେଇ ଘଟଗାଁ ଥାନା ଆଇଆଇସି ଶ୍ୟାମଘନ ବେହେରାଙ୍କୁ ପଚାରିବାରୁ ସେ ପ୍ରକାଶ କଲେ କି ଏ ବାବଦରେ ଏକ ମାମଲା ରୁଜୁ ହୋଇଛି ଏବଂ ଖୁବ୍ ଶୀଘ୍ର ଆସାମୀକୁ ଗିରଫ କରାଯିବ। ତେବେ କରୋନା କଟକଣା ଯୋଗୁଁ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନେବା ସମ୍ଭବପର ହୋଇପାରୁନାହିଁ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।